ନମସ୍କାର, ମୋ ନାଁ ଅପୂର୍ବ, ଆପଣ ଦେଖିବା ଆରମ୍ଭ କରିଛନ୍ତି କଳିଙ୍ଗ ପଲ୍ସ। ଦର୍ଶକ ବନ୍ଧୁ, ବାଙ୍କୀ ରାଜନୀତିକୁ ନେଇ ଏବେ ଜୋରଦାର ଚର୍ଚ୍ଚା ହେଉଛି। ବିଗତ 2 ଦଶନ୍ଧି ବା 20 ବର୍ଷ ଧରି ବାଙ୍କୀ ରାଜନୀତିକୁ ନେଇ ଯେତିକି ଚର୍ଚ୍ଚା ହୋଇନଥିବ, ଏଇ 20 ଦିନ ଭିତରେ ଅର୍ଥାତ୍ ରାଜ୍ୟସଭା ଇଲେକ୍ସନରୁ ଏ ପର୍ଯ୍ୟନ୍ତ ବାଙ୍କୀ ରାଜନୀତିକୁ ନେଇ ତାଠୁ ଢେର ଅଧିକ ଚର୍ଚ୍ଚା ହୋଇସାରିଛି। ତାର କାରଣ ହେଉଛି ଯେ ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ କ୍ରସ୍ ଭୋଟିଂ କରିଛନ୍ତି, ଆଉ ଏହାକୁ ନେଇ ବିଜେଡି ତୁମୁଳକାଣ୍ଡ ଘଟାଇଛି। ସେପଟେ ସମସ୍ତଙ୍କ ନଜର ରହିଛି ଯେ ବାଙ୍କୀରେ କିଛି ଅଦଳ ବଦଳ ହେଉଛି କି। ଆଉ ଏହା ମଧ୍ୟରୁ ଗୋଟିଏ ଖିଅ ମୁଁ ଆପଣଙ୍କୁ ବର୍ତ୍ତମାନ ଜଣାଇବାକୁ ଚାହୁଁଛି। ସେ ଖିଅ ହେଉଛି ବାଙ୍କୀ କଂଗ୍ରେସର ଗତି କୁଆଡ଼େ ବା ଦେବାଶିଷ ପଟ୍ଟନାୟକଙ୍କ ଗତି କୁଆଡ଼େ। କାରଣ ଏ ପର୍ଯ୍ୟନ୍ତ 2000 ମସିହାରୁ ନେଇ ଆଜି ପର୍ଯ୍ୟନ୍ତ ବାଙ୍କୀ କଂଗ୍ରେସ କହିଲେ ଦେବାଶିଷ ପଟ୍ଟନାୟକଙ୍କୁ ହିଁ ବୁଝାଯାଉଛି। ଅବଶ୍ୟ ମଝିରେ ଦେବାଶିଷ ବାବୁ ଥରେ 2014 ମସିହାରେ ବାଙ୍କୀ ସଂଗଠନ ପ୍ରତି ବିତୃଷ୍ପୃହ ହୋଇ ବେଗୁନିଆ ପଳାଇଥିଲେ, ପଡ଼ୋଶୀ ନିର୍ବାଚନ ମଣ୍ଡଳୀକୁ ପଳାଇଥିଲେ, କିନ୍ତୁ ସେଠି ମଧ୍ୟ ସେ ମାଟି କାମୁଡ଼ିବା ପରେ ପୁଣି ଥରେ ବାଙ୍କୀ ଫେରିଥିଲେ। ଏବେ ଦେବାଶିଷ ପଟ୍ଟନାୟକଙ୍କ ଗତି କୁଆଡ଼େ ତାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ମୁଁ ଆପଣଙ୍କୁ ପ୍ରଥମେ ଜଣାଇବାକୁ ଚାହୁଁଛି ଯେ ଦେବାଶିଷ ପଟ୍ଟନାୟକଙ୍କୁ ନେଇ ଏଇଥିପାଇଁ ଚର୍ଚ୍ଚା ହେଉଛି, କାରଣ କୁହାଯାଉଛି ଦେବୀରଞ୍ଜନ ତ୍ରିପାଠୀଙ୍କୁ ହୁଏତ 2029 ଇଲେକ୍ସନରେ ଆଉ ବିଜୁ ଜନତା ଦଳ ଟିକେଟ୍ ଦେଇ ନପାରେ। ଆଉ ଯଦି ବିଜୁ ଜନତା ଦଳ ଦେବୀରଞ୍ଜନ ତ୍ରିପାଠୀଙ୍କୁ ଟିକେଟ୍ ଦେଉନି, ତାହେଲେ କାହାକୁ ଟିକେଟ୍ ଦେବ? କାରଣ ବିଜେଡ଼ିର ବାଙ୍କୀରେ ସେଇଭଳି ସେକେଣ୍ଡ ଲାଇନ୍ ଲିଡର କେହି ନାହାନ୍ତି। ସେକେଣ୍ଡ ଲାଇନ୍ ଲିଡର ଅର୍ଥ ହେଲା ଯେ ଦେବୀରଞ୍ଜନ ତ୍ରିପାଠୀ ଆଉ ପ୍ରଭାତ ତ୍ରିପାଠୀଙ୍କ ପରେ କେଉଁମାନେ ଅଛନ୍ତି ଯେଉଁମାନେ ବିଜେଡି ନୌକାକୁ ଆଗକୁ ନେଇଯିବେ ନିର୍ବାଚନୀ ବୈତରଣୀ ପାର କରାଇବା ପାଇଁ। ଏ ପର୍ଯ୍ୟନ୍ତ ସେଇଭଳି କିଛି ଚେହେରା ସାମ୍ନାକୁ ଆସିନାହିଁ। ଯଦିଓ ଏହା ମଧ୍ୟ କୁହାଯାଏ ଯେ ରାଜନୀତିରେ ଗୋଟିଏ ପ୍ରସଙ୍ଗକୁ ନେଇ ହଜାର ଲିଡର ତିଆରି ହୋଇପାରନ୍ତି, ଆଉ ଇଲେକ୍ସନକୁ ଯେହେତୁ ଏତେ ଦିନ ବାକି ଅଛି, ହୁଏତ ବିଜେଡି କାହାକୁ ଫ୍ରଣ୍ଟକୁ ଆଣିପାରେ। କିନ୍ତୁ ଏବେ ଯେଉଁ ଚର୍ଚ୍ଚାଟି ଅଧିକ ହେଉଛି ଯେ ଦେବାଶିଷ ପଟ୍ଟନାୟକ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇପାରନ୍ତି। କାରଣ ହେଲା ଯେ ଦେବାଶିଷ ପଟ୍ଟନାୟକଙ୍କର ବିଜେଡି ନେତୃତ୍ୱଙ୍କ ସହିତ ସମ୍ପର୍କ ଭଲ ବୋଲି କୁହାଯାଏ ଏବଂ ସେ ବେଶ ଯୋଗାଡ଼ିଆ ଏବଂ ସମସ୍ତଙ୍କ ସହିତ ମିଶିକି ରୁହନ୍ତି। ତେଣୁ ଦେବାଶିଷ ପଟ୍ଟନାୟକ ହୁଏତ ବାଙ୍କୀ ବିଜେଡିର ମଙ୍ଗ ଧରିପାରନ୍ତି। ଆଉ ଏଇଥିପାଇଁ କୁହାଯାଉଛି, କାରଣ ବାଙ୍କୀ ବିଧାୟକଙ୍କୁ ଯେତେବେଳେ ଦଳରୁ ନିଲମ୍ବନ କରାଗଲା, ବାଙ୍କୀ ବିଧାୟକ ଯେତେବେଳେ କ୍ରସ୍ ଭୋଟିଂ କଲେ, ଭୁବନେଶ୍ୱରରେ ତ ବିରୋଧ ହେଲା, କୁଶପୁତ୍ତଳିକା ଦାହ ହେଲା, କଟକରେ ବିରୋଧ ହୋଇଛି, କୁଶପୁତ୍ତଳିକା ଦାହ ହୋଇଛି ସୌଭିକ ବିଶ୍ୱାଳ ଏବଂ ଦେବୀରଞ୍ଜନ ତ୍ରିପାଠୀଙ୍କର, ତାହା ପୁଣି ବିଜେଡି କର୍ମୀଙ୍କ ଦ୍ୱାରା। ମୁଁ ପୁଣି ଥରେ କହୁଛି, ମନେ ରଖନ୍ତୁ, ବିଜେଡି କର୍ମୀଙ୍କ ଦ୍ୱାରା ଭୁବନେଶ୍ୱର ଆଉ କଟକରେ ଉଭୟ ବିଧାୟକଙ୍କୁ ବିରୋଧ କରାଯାଇଛି। କିନ୍ତୁ ବାଙ୍କୀର ଗୋଟେ ବିକଟାଳ ଚିତ୍ର ଦେଖିବାକୁ ମିଳିଛି, ବିଚିତ୍ର ଚିତ୍ର ଦେଖିବାକୁ ମିଳିଛି। ବାଙ୍କୀ ବିଜେଡି ତରଫରୁ ଏପର୍ଯ୍ୟନ୍ତ ଦେବୀ ତ୍ରିପାଠୀଙ୍କର ବା ଟୁବୁ ତ୍ରିପାଠୀଙ୍କର କୁଶପୁତ୍ତଳିକା ଦାହ କରାଯାଇ ନାହିଁ, କିନ୍ତୁ କୁଶପୁତ୍ତଳିକା ଦାହ କରାଯାଇଛି କଂଗ୍ରେସ ତରଫରୁ। ଆପଣଙ୍କୁ ବିଚିତ୍ର ଲାଗୁଥାଇପାରେ ଯେ ଦେବୀ ତ୍ରିପାଠୀ ହେଉଛନ୍ତି ବିଜେଡି ଟିକେଟରୁ ଜିତିଥିବା ବିଧାୟକ, ଆଉ କଂଗ୍ରେସ ସହିତ ବିଜେଡିର ଅହିନକୁଳ ସମ୍ପର୍କ ମୂଳରୁ। ଯେଉଁ ଦିନଠୁ ବିଜେଡି କ୍ଷମତାକୁ ଆସିଛି ତାପରେ ବାରମ୍ବାର ଅଭିଯୋଗ ହୁଏ ଯେ କଂଗ୍ରେସକୁ ରାଜ୍ୟରେ ବୁଡ଼େଇବା ପାଇଁ ବିଜେଡି ମଧ୍ୟ ଦାୟୀ। ଅର୍ଥାତ୍ ଅନେକ ସମୟରେ ବିଜେଡି ଏଇଭଳି ଭାବେ କାର୍ଯ୍ୟ କରିଛି ଯାହାଫଳରେ ତାର ବିରାଟ କ୍ଷତି ସହିଛି କଂଗ୍ରେସ। କିନ୍ତୁ ସେଇ ଦେବୀରଞ୍ଜନ ତ୍ରିପାଠୀଙ୍କୁ ବିରୋଧ କରିବାକୁ ଯାଇ କଂଗ୍ରେସ କୁଶପୁତ୍ତଳିକା ଦାହ କରିଛି କୋଉଠି? ବାଙ୍କୀ ନିର୍ବାଚନ ମଣ୍ଡଳୀରେ, ଯେତେବେଳେ କି ବିଜେଡି ଏପର୍ଯ୍ୟନ୍ତ ସେଠାରେ କୁଶପୁତ୍ତଳିକା ଦାହ କରିନାହିଁ। ଆଉ ଏହା ପଛର କାରଣ କୁହାଯାଉଛି ଯେ ଦେବାଶିଷ ପଟ୍ଟନାୟକ କୁଆଡ଼େ ବିଜେଡିର ଏବେ ଯେଉଁମାନେ ଶୀର୍ଷ ନେତୃତ୍ୱ ଅଛନ୍ତି ବା ଯେଉଁମାନେ ଦଳ ମଙ୍ଗ ସମ୍ଭାଳୁଛନ୍ତି ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି ପନ୍ଥାଟି ଆପଣାଇଛନ୍ତି। ନିଜ ଦଳର କର୍ମୀଙ୍କୁ ଲଗାଇଛନ୍ତି ଅନ୍ୟ ଦଳର ବିଧାୟକଙ୍କୁ ଡାଉନ୍ କରିବା ପାଇଁ ବା ଅନ୍ୟ ଦଳର ବିଧାୟକଙ୍କ କୁଶପୁତ୍ତଳିକା ଦାହ କରିବା ପାଇଁ। ଏବେ ମୁଁ ଆପଣଙ୍କୁ କିଛି ଡାଟା ଦେଉଛି ଦେବାଶିଷ ପଟ୍ଟନାୟକଙ୍କୁ ନେଇ ଯେ ବିଗତ ଇଲେକ୍ସନ ଗୁଡ଼ିକରେ ସେ କେଉଁଭଳି ପ୍ରଦର୍ଶନ କରିଛନ୍ତି ଏବଂ ବାଙ୍କୀବାସୀ ତାଙ୍କୁ କେତେ ଗ୍ରହଣ କରୁଛନ୍ତି। ଦେଖନ୍ତୁ, ବାଙ୍କୀକୁ ନେଇ ସବୁବେଳେ ଚର୍ଚ୍ଚା ହୁଏ ଯେ ବାଙ୍କୀ ହେଉଛି ବଙ୍କା, ଅର୍ଥାତ୍ ସରକାର ଯାହାର ଥାଏ ବାଙ୍କୀ ସବୁବେଳେ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିଥାଏ, ପ୍ରତିକୂଳ ସ୍ରୋତରେ ଗତି କରିଥାଏ। ଯେମିତିକି ଯେତେବେଳେ ରାଜ୍ୟରେ କଂଗ୍ରେସ ସରକାର ଥିଲା, 1995ରୁ ନେଇ କଂଗ୍ରେସ ସରକାର ଥିବା ପର୍ଯ୍ୟନ୍ତ ପ୍ରଭାତ ତ୍ରିପାଠୀ ଜିତିଥିଲେ ବାଙ୍କୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ, ଏବଂ ପରେ ପରେ ଯେତେବେଳେ ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ହେଲା ସେତେବେଳେ ଜିତିଥିଲେ ଦେବାଶିଷ ପଟ୍ଟନାୟକ, ଅର୍ଥାତ୍ କଂଗ୍ରେସ ବିଧାୟକ ଜିତିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ତ୍ରିପାଠୀ ପରିବାର ଦବଦବା ବଢ଼ିଛି ବାଙ୍କୀରେ ଏବଂ ଏ ପର୍ଯ୍ୟନ୍ତ ସେମାନେ ବିଧାୟକ ପଦକୁ ନିଜ ପାଖରେ ରଖିଛନ୍ତି। ଏବେ ନଜର ପକାଇବା ଦେବାଶିଷ ପଟ୍ଟନାୟକଙ୍କ ବାଙ୍କୀ ନିର୍ବାଚନ ମଣ୍ଡଳୀରେ ପ୍ରଦର୍ଶନ ଉପରେ। 2004 ମସିହାରେ ଦେବାଶିଷ ପଟ୍ଟନାୟକ ବାଙ୍କୀରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ବା ଜନସମର୍ଥନ ହାସଲ କରିଥିଲେ ପ୍ରଭାତ ତ୍ରିପାଠୀଙ୍କୁ ହରାଇ। କିନ୍ତୁ 2004 ପରଠାରୁ ନା ତ ଦେବାଶିଷ ପଟ୍ଟନାୟକ ବିଧାନସଭା ଗୃହ ମାଡ଼ିଛନ୍ତି ନା ତ ବାଙ୍କୀରେ ତାଙ୍କ ସମର୍ଥନ ବଢ଼ିଛି, ବରଂ ତାପରଠାରୁ ବାଙ୍କୀରେ କଂଗ୍ରେସର ପତନର ଧାରା ଆରମ୍ଭ ହୋଇଥିଲା। 2009 ଇଲେକ୍ସନରେ ପ୍ରଭାତ କୁମାର ତ୍ରିପାଠୀ 70,000 ଭୋଟ ପାଇ ଜିତିଥିବା ବେଳେ ଦେବାଶିଷ ପଟ୍ଟନାୟକ ଦ୍ୱିତୀୟ ସ୍ଥାନରେ ରହିଥିଲେ 47,000 ଭୋଟ ସହିତ, ଅର୍ଥାତ୍ ଭୋଟ ପରସେଣ୍ଟ ଥିଲା 36%। 2009 କଥା କହୁଛି। 2014କୁ ବି ମୁଁ ଆପଣଙ୍କୁ ନେଇ ଚାଲୁଛି। 2014ରେ ପୁଣି ଥରେ ପ୍ରଭାତ କୁମାର ତ୍ରିପାଠୀ ବାଜି ମାରିଥିଲେ 85,000 ଭୋଟ ସହିତ, ଅର୍ଥାତ୍ ପୂର୍ବ ବିଧାନସଭା ଇଲେକ୍ସନ ଠାରୁ ପ୍ରାୟ 15,000ରୁ ଅଧିକ ଭୋଟ ପାଇଲେ ପ୍ରଭାତ କୁମାର ତ୍ରିପାଠୀ। କିନ୍ତୁ ଦେବାଶିଷ ପଟ୍ଟନାୟକ 2014ରେ ମଇଦାନ ଛାଡ଼ିଦେଲେ, ଅର୍ଥାତ୍ 2014ରେ ବାଙ୍କୀ ନିର୍ବାଚନ ମଣ୍ଡଳୀ ଛାଡ଼ି ପଳେଇଲେ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ଏବଂ ସେଠାରେ ମଧ୍ୟ ଶୋଚନୀୟ ପରାଜୟ ବରଣ କରିଛନ୍ତି, ମାତ୍ର 20,000 ଭୋଟ ପାଇଥିଲେ। ଏବେ ଆସିବା 2019 ଇଲେକ୍ସନକୁ। 2019 ଇଲେକ୍ସନରେ ଦେବୀ ରଞ୍ଜନ ତ୍ରିପାଠୀ ବିଧାୟକ ପ୍ରାର୍ଥୀ ହୁଅନ୍ତି ବିଜୁ ଜନତା ଦଳର, ବାପାଙ୍କୁ ପଛରେ ପକାଇ, ଅର୍ଥାତ୍ ପ୍ରଭାତ ତ୍ରିପାଠୀଙ୍କୁ ଦଳ ଟିକେଟ୍ ଦିଏ ନାହିଁ, ଦେବୀ ରଞ୍ଜନ ତ୍ରିପାଠୀ ହୁଅନ୍ତି ବିଧାୟକ ପ୍ରାର୍ଥୀ ଏବଂ 2019ରେ ସେ ପାଆନ୍ତି 74,599 ଖଣ୍ଡ ଭୋଟ ଏବଂ ଦେବାଶିଷ ପଟ୍ଟନାୟକ ପୁଣି ଥରେ ମଇଦାନକୁ ଫେରି ଦ୍ୱିତୀୟ ସ୍ଥାନ ଅକ୍ତିଆର କରନ୍ତି 50,000 ଭୋଟ ସହିତ। କୁହାଯାଇପାରେ ଯେ 2019ରେ ଯେଉଁ ପ୍ରଦର୍ଶନ ଥିଲା ଦେବାଶିଷ ପଟ୍ଟନାୟକଙ୍କର, ତାହା 2009 ଅପେକ୍ଷା ଭଲ ଥିଲା, କାରଣ 2009ରେ 47,000 ଭୋଟ ପାଇଥିଲେ ଆଉ 2019ରେ ପାଇଥିଲେ 50,000 ଭୋଟ, ଯେତେବେଳେ କି 2014ରେ 42,000 ଭୋଟ ପାଇଥିଲେ କଂଗ୍ରେସ ପ୍ରାର୍ଥୀ ଯିଏ ହେଇଥିଲେ ବାଙ୍କୀ ନିର୍ବାଚନ ମଣ୍ଡଳୀରୁ ରବୀନ୍ଦ୍ର କୁମାର ମଲ୍ଲିକ। 2019 ଗଲା, 2014 ଅର୍ଥାତ୍ ସଦ୍ୟ ସମାପ୍ତ ଇଲେକ୍ସନ ପୂର୍ବ ସାଧାରଣ ଇଲେକ୍ସନରେ ପୁଣି ଥରେ ଦେବୀରଞ୍ଜନ ତ୍ରିପାଠୀଙ୍କୁ ରିପିଟ୍ କରେ ବିଜୁ ଜନତା ଦଳ ଏବଂ ଦେବାଶିଷ ପଟ୍ଟନାୟକଙ୍କୁ ମଧ୍ୟ ରିପିଟ୍ କରେ ଜାତୀୟ କଂଗ୍ରେସ, ଅର୍ଥାତ୍ କଂଗ୍ରେସ ପାର୍ଟି। 2014ରେ ଦେବୀ ତ୍ରିପାଠୀ ପାଆନ୍ତି 69,214 ଖଣ୍ଡ ଭୋଟ, ତା ଭୋଟ ପ୍ରତିଶତ ହେଉଛି 41% ଏବଂ ସେକେଣ୍ଡ ସ୍ଥାନକୁ ଆସିଯାଆନ୍ତି ବିଜେପିର ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀ 52,000 ଭୋଟ ସହିତ। କିନ୍ତୁ ସେକେଣ୍ଡ ପୋଜିସନରୁ ଥାର୍ଡ ପୋଜିସନକୁ ଯାଆନ୍ତି ଦେବାଶିଷ ପଟ୍ଟନାୟକ 42,899 ଖଣ୍ଡ ଭୋଟ ସହିତ, ଅର୍ଥାତ୍ ବିଗତ ଇଲେକ୍ସନ ଠାରୁ 2024 ଇଲେକ୍ସନରେ ସେ 8,000ରୁ ଅଧିକ ଭୋଟରେ ତଳକୁ ଯାଇଛନ୍ତି, ଅର୍ଥାତ୍ 8,000ରୁ ଅଧିକ ଭୋଟରଙ୍କ ସମର୍ଥନ ତାଙ୍କୁ ମିଳିନାହିଁ। ତ ଏ ହେଉଥିଲା ଦେବାଶିଷ ପଟ୍ଟନାୟକଙ୍କ ରେଜଲ୍ଟ ବାଙ୍କୀ ଇଲେକ୍ସନ ବା ବାଙ୍କୀ ନିର୍ବାଚନ ମଣ୍ଡଳୀରେ। ତେଣୁ କୁହାଯାଉଛି ଯେ ଯେହେତୁ କଂଗ୍ରେସର ମଙ୍ଗକୁ ଠିକ୍ ସେ ଧରି ପାରୁନାହାନ୍ତି ଆଉ କଂଗ୍ରେସ ନାଁରେ ନାଉରି ହୋଇ ନିର୍ବାଚନୀ ବୈତରଣୀ ପାର ହେବା ବେଶ କଷ୍ଟସାଧ୍ୟ ହେଉଛି, ତେଣୁ ଦେବାଶିଷ ପଟ୍ଟନାୟକ ଏବେ ଆଖେଇଛନ୍ତି ବିଜେଡି ସଂଗଠନ ଉପରେ। ବାଙ୍କୀ ବିଜେଡିରୁ ସେ ପ୍ରାର୍ଥୀ ହେବାକୁ କୁଆଡ଼େ ଲକ୍ଷ୍ୟ ରଖିଛନ୍ତି ଆଉ ଏ ନେଇ ଏବେଠାରୁ ତୃଷ୍ଟିକରଣ ରାଜନୀତି ଆରମ୍ଭ କରୁଛି ଯେ କେଉଁଭଳି ଭାବେ ଦେବୀରଞ୍ଜନ ତ୍ରିପାଠୀଙ୍କୁ ବିରୋଧ କରି ସେ ବିଜେଡିର ଯେଉଁ ଶୀର୍ଷ ନେତୃତ୍ୱ ଅଛନ୍ତି ତାଙ୍କ ଦୃଷ୍ଟିଗୋଚର ହେବେ ଏବଂ 2029 ଇଲେକ୍ସନରେ ଟିକେଟ୍ ହାତେଇବେ। କିନ୍ତୁ ବିଜେଡି ଯେ 2029ରେ ବାଙ୍କୀରେ ପୁଣି ରିପିଟ୍ କରିବ ତାକୁ ନେଇ ମଧ୍ୟ ଶଙ୍କା ଉଠୁଛି, କାରଣ ତ୍ରିପାଠୀ ପରିବାରର ଯେଉଁ 30,000 ପକେଟ୍ ଭୋଟ ଅଛି ତାକୁ କାଟିବା ପାଇଁ ହେଲେ ଦେବାଶିଷ ପଟ୍ଟନାୟକଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆଉ ସବୁଠୁ କଷ୍ଟକର କଥା ହେଲା କଂଗ୍ରେସ ଆଉ ସେକେଣ୍ଡ ପୋଜିସନରେ ନାହିଁ, କଂଗ୍ରେସ ଥାର୍ଡ ପୋଜିସନରେ ଅଛି। ତୁଷାର ଚକ୍ରବର୍ତ୍ତୀ ବର୍ତ୍ତମାନ ସେକେଣ୍ଡ ପୋଜିସନକୁ ଆସିଛନ୍ତି ଏବଂ ସେ ମଧ୍ୟ ସଂଗଠନକୁ ବେଶ ଦୃଢ଼ କରୁଛନ୍ତି। ଆଉ ଏଇଥିପାଇଁ କୁହାଯାଉଛି କାରଣ 2019 ଇଲେକ୍ସନରେ ଯେତେବେଳେ ବିଜେପି ବାଙ୍କୀରୁ ପାଇଥିଲା ମାତ୍ର 32,000 ଭୋଟ, କିନ୍ତୁ 2024 ଇଲେକ୍ସନରେ ବିଜେପି ବାଙ୍କୀରୁ ପାଇଥିଲା 52,000 ଭୋଟ, ଅର୍ଥାତ୍ 20,000 ଭୋଟ ଅଧିକ ପାଇଥିଲା। ତ ଏହାକୁ ନେଇ କୁହାଯାଉଛି ଯେ ବାଙ୍କୀ ବର୍ତ୍ତମାନ କାହା ପାଖକୁ ଯିବ ଆଉ କେଉଁ ଦଳର ନେତା କିଏ ହେବେ, କାରଣ ଏବେ ବାଙ୍କୀ ରାଜନୀତି ବେଶ ଗୋଳିଆ ହୋଇଛି ଏବଂ କିଏ କେଉଁ ଦଳକୁ ଯିବେ, କିଏ କେଉଁ ଦଳକୁ ଡେଇଁବେ ତାକୁ ନେଇ ଚର୍ଚ୍ଚା ଜାରି ରହିଥିବା ବେଳେ ଦେବାଶିଷ ପଟ୍ଟନାୟକ ବିଜେଡି ଯାଉଛନ୍ତି କି ନାହିଁ ତାହା ଉପରେ ବି ସମସ୍ତଙ୍କ ନଜର। ଧନ୍ୟବାଦ।